ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଇତିହାସ ରଚିଛି ଭାରତୀୟ ବାୟୁସେନା। ବାୟୁସେନାର ତିନି ଜଣ ମହିଳା ଫ୍ଲାଇଟ୍ କ୍ୟାଡେଟ୍ ଭାରତର ପ୍ରଥମ ମହିଳା ଫାଇଟର ପାଇଲଟର ମାନ୍ୟତା ପାଇଛନ୍ତି। ମହିଳା ହୋଇଥିବାରୁ ସେମାନଙ୍କ ନିଯୁକ୍ତିରେ କୌଣସି ପ୍ରକାର ସାଲିସ କରାଯାଏନି। ଜଣେ ଫାଇଟର ପାଇଲଟ ହେବା ପାଇଁ ଯେଉଁ ପ୍ରକାର ଗୁଣ ଏବଂ ଯେଉଁ ଯେଉଁ ଗୁଣ ଏବଂ ନିଷ୍ଠାର ଆବଶ୍ୟକତା ଥାଏ, ତିନି ଜଣ ମଧ୍ୟ ସେ ଗୁଣର ଅଧିକାରୀ। ପ୍ରତ୍ୟେକଙ୍କ ପାଖରେ 150 ଘଣ୍ଟାର ଉଡ଼ାଣର ଅଭିଜ୍ଞତା ଅଛି। ତିନିଟି ପର୍ଯ୍ୟାୟର ଟ୍ରେନିଂରୁ ଦୁଇଟି ଟ୍ରେନିଂ ସେମାନେ କରିସାରିଛନ୍ତି। କହିବାର ତାତ୍ପର୍ଯ୍ୟ, ଜଣେ ଫାଇଟର ପାଇଲଟର ଟ୍ରେନିଂ ପାଇଁ ଯେତେବେଳେ ଦେଶ 15 କୋଟି ଟଙ୍କା ଖର୍ଚ୍ଚ କରିଥାଏ, ସେତେବେଳେ କୌଣସି ପ୍ରକାର ଲିଙ୍ଗଗତ ପ୍ରଭେଦ ଅନ୍ତତଃ ଏଥିରେ ଆସିବନି। ଏବଂ ସବୁଠୁ ବଡ଼ କଥା, ଏୟାର ଚିଫ୍ ଅରୁପ ରାହାଙ୍କ ଅନୁସାରେ ମହିଳା ବୋଲି ସେମାନେ କୌଣସି ପ୍ରକାର ଅଧିକ ସୁବିଧା ହାସଲ କରିବେ ନାହିଁ ଏବଂ ଫୋର୍ସର ଆବଶ୍ୟକତା ଅନୁସାରେ ହିଁ ସେମାନଙ୍କୁ କାମ ଦିଆଯିବ। ଅବଶ୍ୟ ମହିଳାଙ୍କ କ୍ଷେତ୍ରରେ ଏହାକୁ ଆମେ ପ୍ରଥମ ସଫଳତା ବୋଲି କହିପାରିବାନି, କିନ୍ତୁ ଉଲ୍ଲେଖନୀୟ ନିଶ୍ଚିତ। କାରଣ ଯେତେବେଳେ ଦେଶର ମହିଳାଙ୍କୁ ଆଗକୁ ନେବାକୁ ସଂରକ୍ଷଣର ଆବଶ୍ୟକତା ନେଇ ଅନେକ ସହମତ, ସେତେବେଳେ ଏହି ଘଟଣା ଆମ ଭିତରୁ ଅନେକଙ୍କ ଭିତରେ ସେ ଆତ୍ମବିଶ୍ୱାସ ଜଗାଇବାରେ ନିଶ୍ଚିତ ସାହାଯ୍ୟ କରିବ ଯେ ମୁଁ ପାରିବି। ଏସବୁ ବିଷୟରେ ଆଲୋଚନା କରିବା। ଆଜିର ଆଲୋଚନାରେ ପ୍ରସଙ୍ଗ ରହିଛି ବାୟୁସେନାରେ ମହିଳା। ବାୟୁସେନାରେ ମହିଳା, ଏଭଳି ଏକ ପ୍ରସଙ୍ଗରେ ଆଲୋଚନା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଦୁଇ ଜଣ ମୋ ସହିତ। ଜଣେ ସାମାଜିକ କର୍ମୀ ଅଛନ୍ତି ଶୁଭଶ୍ରୀ ଦାସ ଏବଂ ମୋ ସହିତ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ KP ଧଲ ସାମନ୍ତ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏବଂ ଜେନେରାଲ, ଆପଣଙ୍କଠୁ ନିଶ୍ଚିତ ଭାବରେ ଆରମ୍ଭ କରିବି। ଭାରତ ପାଇଁ ନିଶ୍ଚିତ ଭାବରେ ଗତ ଶନିବାର ଥିଲା ଗୋଟେ ସ୍ୱର୍ଣ୍ଣିମ ଦିନ, ଯେମିତି ମନୋହର ପାରିକର କହିଛନ୍ତି ଆମର ପ୍ରତିରକ୍ଷା ମନ୍ତ୍ରୀ, ଏବଂ ଗର୍ବର ବିଷୟ ନିଶ୍ଚିତ ଭାବରେ ଏଇଟା ଗୋଟେ।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଖୁବ୍ ବଡ଼ ଗର୍ବର ଜିନିଷ, କାହିଁକି ନା ମହିଳାମାନେ 1990-91ରୁ ଆର୍ମି, ନେଭି, ଏୟାରଫୋର୍ସ, ଆର୍ମଡ ଫୋର୍ସେସ୍ରେ ପ୍ରବେଶ କରି ଆସିଛନ୍ତି। ମୁଁ ମେଡ଼ିକାଲ ଆଉ ନର୍ସିଂ କଥା କହୁନି, ରେଗୁଲାର ଅନ୍ୟାନ୍ୟ ଯେଉଁ ସର୍ଭିସରେ। କିନ୍ତୁ ଏଇଟା ପ୍ରଥମ ଯେ କୌଣସି କମ୍ବାଟ୍ ୱିଙ୍ଗରେ ସେମାନେ ପ୍ରବେଶ କରିଛନ୍ତି, କାହିଁକିନା କମ୍ବାଟ୍ ୱିଙ୍ଗ ନେଭି ଏବଂ ଆର୍ମିରେ ମଧ୍ୟ ଏପର୍ଯ୍ୟନ୍ତ ମହିଳାମାନଙ୍କର ପ୍ରବେଶ ହେଇନାହିଁ। ନେଭିରେ ସବମେରିନ୍ରେ ହେଇନି ଏବଂ ଆର୍ମିରେ ଇନଫେଣ୍ଟ୍ରି, ଆର୍ଟିଲେରୀ, ଆର୍ମଡ କୋର୍ ଯେଉଁଗୁଡ଼ା ଫାଇଟିଂ ଆର୍ମ, କମ୍ବାଟ୍ ଆର୍ମରେ ମଧ୍ୟ ମହିଳାମାନଙ୍କର ପ୍ରବେଶ ଏପର୍ଯ୍ୟନ୍ତ ହେଇନାହିଁ।
ଆଜ୍ଞା, ବେସିକାଲି ଯେମିତି ଦେଖାଯାଏ ଆକ୍ଚୁଆଲି ମହିଳାମାନଙ୍କୁ ବେଶୀ ମେଡ଼ିକାଲରେ ଦିଆଯାଏ କିମ୍ବା ଟ୍ରାନ୍ସପୋର୍ଟରେ। ଯଦି ଏୟାରଫୋର୍ସରେ ବି ଦେଖିବା, ଯାହା କୁହାଯାଉଛି ବେଶୀ ଟ୍ରାନ୍ସପୋର୍ଟ ଆଉ ଏମିତି କିଛି ଯେଉଁଟାରେ ବହୁତ ବେଶୀ ହାଜାର୍ଡ ନଥାଏ ମହିଳାମାନଙ୍କ ପାଇଁ ସେମିତିରେ। ଏବଂ ଏଇଟା ଗୋଟେ ବଡ଼ ଜିନିଷ ଯେ ଫାଇଟର ପାଇଲଟ ହେବା ପାଇଁ କୁହାଯାଏ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ ଇଭେନ୍ ପୁଅମାନଙ୍କ ପାଇଁ, ଏବଂ ସେଇଟାକୁ ଏମାନେ ଯେଉଁ ଛଅ ଜଣ ଲାଷ୍ଟରେ ଥିଲେ ଏବଂ ଲାଷ୍ଟ ପେଜ୍ରେ ଏଇ ତିନି ଜଣ ଯାକ ସେଟାକୁ କ୍ରସ୍ କରିକି ହେଇପାରିଛନ୍ତି ଏବଂ ଇଣ୍ଡିଆନ୍ ଏୟାରଫୋର୍ସରେ ଆଜ୍ ପାଇଲଟ ଯଦି ହେବେ, ଫାଇଟର ପାଇଲଟ ଭାବରେ ନେବେ, ଏଇଟା ଗୋଟେ କେତେ ବଡ଼ ଆଚିଭମେଣ୍ଟ ପ୍ରକୃତରେ। କାରଣ ଅନେକ ଏଇ ସୁବିଧା ବା ଏଇ ଯେଉଁ ଗର୍ବର ବିଷୟ ଯେଉଁଟାକୁ ଆମେ କହୁଛେ ବର୍ତ୍ତମାନ ଜେନେରାଲ, ସମସ୍ତେ ସମ୍ଭବ ହୁଏନି ସମସ୍ତଙ୍କ ପକ୍ଷରେ।
ନାଇଁ, ଏଇଟା ନିହାତି ନିଶ୍ଚୟ ଏଇଟା ଗୋଟେ ବହୁତ ବଡ଼ କଥା, କାହିଁକି ନା ଇଭେନ୍ ଜେଣ୍ଟସ୍ ଯେତେବେଳେ, ମେଲ୍ ମଧ୍ୟ ଯେତେବେଳେ ପାଇଲଟ ହେବାକୁ ଚାହାନ୍ତି, ନ୍ୟାସନାଲ ଡିଫେନ୍ସ ଏକାଡେମୀ ହେରିକା ପରେ ମଧ୍ୟ ଯେତେବେଳେ ଯାଆନ୍ତି, ସମସ୍ତେ ଫାଇଟର ପାଇଲଟ ହେଇପାରନ୍ତିନି, କାହିଁକିନା ଫାଇଟର ପାଇଲଟ ପାଇଁକା ଯେଉଁ ଷ୍ଟ୍ରିକ୍ଟ ଟ୍ରେନିଂ ଏବଂ ଷ୍ଟ୍ରିକ୍ଟ ଷ୍ଟାଣ୍ଡାର୍ଡ ସବୁ ଅଛି, ସେ ଷ୍ଟାଣ୍ଡାର୍ଡ ସେମାନଙ୍କୁ ପାର କରିବାକୁ ହେବ, ଯଥା 5G+ test ହେବାର ଅଛି। ତାମାନେ ଗ୍ରାଭିଟିର 5 ଗୁଣ ତାଙ୍କ ମୁଣ୍ଡ ତଳକୁ ହେଲେ କି ଉପରକୁ ହେଲେ ମଧ୍ୟ ତାଙ୍କର ବଡିର ବ୍ଲଡ ପ୍ରେସର ଏବଂ ଅନ୍ୟାନ୍ୟ ଫ୍ଲୁଇଡର ପ୍ରେସର ତାକୁ ସମ୍ଭାଳିବାର ଅଛି ଏବଂ ସାହସ ଥିବାର ଅଛି।
ପଡ଼ିବ।
କାହିଁକିନା ଦେଖନ୍ତୁ, ଏ ପ୍ଲେନରେ ଖାଲି ଜଣେ ପାଇଲଟ, ହେଲିକପ୍ଟରରେ ବି ଦୁଇ ଜଣ, ଟ୍ରାନ୍ସପୋର୍ଟରେ ମଧ୍ୟ ଦୁଇ ଜଣ କି ଅଧିକ।
ଏବଂ ଆପଣଙ୍କୁ ସବୁ ଡିସିସନ ଫ୍ରାକ୍ସନ ଅଫ ସେକେଣ୍ଡସରେ ନେବାକୁ ପଡ଼ିବ।
You have to take. ତମେ ଗୋଟେ ସେ ଏୟାରକ୍ରାଫ୍ଟର ଗୋଟେ ଅଙ୍ଗ, you have to be on the spot. ତେଣୁ ତମର ମେଣ୍ଟାଲ ଏବଂ ଫିଜିକାଲ ଫ୍ୟାକଲ୍ଟିଜ ଯେଉଁ ଅଛି, ଏତେ ଚୁସ୍ତ ହେବା ଦରକାର ଏବଂ ଏତେ ସଠିକ ହେବା ଦରକାର ଗୋଟେ ଫାଇଟର ପାଇଲଟ ପାଇଁ। ତେଣୁ ଆମ ଦେଶର ସ୍ତ୍ରୀ ଲୋକମାନେ ମଧ୍ୟ, ଝିଅମାନେ ଏଥିପାଇଁ ଯୋଗ୍ୟ ହେଲେ, ଏଇଟା ଶୁଣିକିରି ମୋତେ ଗର୍ବ ଲାଗୁଛି ଏବଂ ମୁଁ ଏଇଟା ମଧ୍ୟ ଜାଣିଛି ଯେ ସେ ସ୍ତ୍ରୀ ଲୋକ ଦୁଇ ଜଣଙ୍କ ଭିତରୁ, ତିନି ଜଣଙ୍କ ଭିତରୁ ଦୁଇ ଜଣଙ୍କର ମିଲିଟାରୀ ବ୍ୟାକଗ୍ରାଉଣ୍ଡ, ତାଙ୍କର ବାପ ଜେଜେବାପ ସବୁ ଏୟାରଫୋର୍ସରେ।
ଜଣଙ୍କର ତ ଏବେ ବି ଇଣ୍ଡିଆନ ଏୟାରଫୋର୍ସରେ ଅଛନ୍ତି ଜଣଙ୍କ ବାପା।
ଦୁଇ ଜଣଙ୍କର ଅଛି, ଯାହାର ଗ୍ରାଣ୍ଡଫାଦର ଥିଲେ, ଭାଇ ଥିଲେ ଏମିତି। କିନ୍ତୁ ଜଣେ ଯିଏ ବିହାରର ମୁଜାଫରପୁର, ସିଏ ସିଭିଲିଆନ ବ୍ୟାକଗ୍ରାଉଣ୍ଡର, ତାଙ୍କର ଅଏଲ ONGC ନା କୋଉଠି ଥିଲେ। ବଟ୍ ଷ୍ଟିଲ୍ ମୁଁ ତ ଓଡ଼ିଶା କଥା ସବୁବେଳେ ଭାବେ।
ନିଶ୍ଚିତ, ସେଇ ସୌଭାଗ୍ୟ ଓଡ଼ିଆ ଝିଅ କାହାକୁ
ଓଡ଼ିଆ ଝିଅ ମଧ୍ୟ କାହିଁକି ହେଇପାରିବନି? ନିଶ୍ଚୟ ହେଇପାରିବେ, ଯଦି ତାଙ୍କର ମା ବାପା ମାନେ ତାଙ୍କୁ ଚାହିଁବେ ଯେ ଯାଅ ବୋଲି।
ଆପଣ ସବୁବେଳେ ଗୋଟେ କଥା କହି ଆସନ୍ତି, ସେ ପୁଅ ହଉ କି ଝିଅ ହଉ, ବାପା ମାଙ୍କ ପାଖରେ ସେଇ ଡେଡିକେସନ ଆଗ ରହିବା ଦରକାର, ସେ ସାହସ ରହିବା ଦରକାର। ଶୁଭଶ୍ରୀ ମ୍ୟାଡାମ ବି ଅଛନ୍ତି। ଗୋଟେ ବହୁତ ଭଲ କଥା କହିଲେ ଜେନେରାଲ ଯେ ଯଦି ସମସ୍ତେ କରିପାରୁଛନ୍ତି ତାହେଲେ ଓଡ଼ିଆ ଝିଅ ବି କାହିଁକି ନୁହେଁ? ଏବଂ ଝିଅ ପୁଅ ଭିତରେ ଗୋଟେ ବଢ଼ିଆ କଥା କହିଛନ୍ତି ମନୋହର ପାରିକର ଯେ ଧୀରେ ଧୀରେ ଆମର ସୈନ୍ୟବାହିନୀ ଜେଣ୍ଡର ପ୍ୟାରିଟି ଆଡ଼କୁ ଯାଉଛି ବୋଲି କହିପାରିବା, ମାନେ ଲିଙ୍ଗଗତ ପ୍ରଭେଦ ନାହିଁ। ତେଣୁ ଶୁଭଶ୍ରୀ ମ୍ୟାଡ଼ାମ, ଆପଣ ଚିନ୍ତା କରିପାରୁଛନ୍ତି ଯେତେବେଳେ କୌଣସି ପ୍ରକାର ପ୍ରଭେଦ ରହିପାରିବନି, ଝିଅମାନେ ବି ଆଗକୁ ଆସିପାରିବେ ଏବଂ ଫ୍ରଣ୍ଟରେ ଯାଇକି ସେମାନେ ବି ଯୁଦ୍ଧ କରିପାରିବେ, ଆପଣ କେମିତି ଲାଗୁଛି ଏ ଜିନିଷ ଶୁଣିଲା ବେଳକୁ?
ଦେଖନ୍ତୁ, ବହୁତ ଖୁସିର କଥା ଯେ ସାଲ୍ୟୁଟ୍ ଟୁ ମାନେ ତିନି ଜଣ ଯେଉଁ ଆମର ଫାଇଟର ପ୍ଲେନ୍ ଚଲାଉଛନ୍ତି, ସେମାନଙ୍କ ସାହସ ତ ମାନିବାକୁ ପଡ଼ିବ ନିଶ୍ଚିନ୍ତ ଭାବରେ। ଆମ କଣ୍ଟେକ୍ସଟରେ ଯେତେବେଳେ ଦେଖନ୍ତୁ, ପୁଅ ଝିଅ ଭିତରେ କୌଣସି ପ୍ରକାର ଫରକ ନାହିଁ। ଫରକଟା କେବଳ ରହିଛି ଯେତେବେଳେ ମାନସିକତା ନୁହେଁ, ପରିବାର ଭିତରେ ଯେତେବେଳେ ସେଟା ବଢୁଛନ୍ତି ପିଲାମାନେ, ତାଙ୍କ ଅପବ୍ରିଙ୍ଗିଂଟା ହେଉଛି ଇମ୍ପୋର୍ଟାଣ୍ଟ।
ମାନସିକତାଟାରେ।
ଯଦି ବାପା ମା ଦୁଇ ଜଣ ଯାକ ପୁଅକୁ ଯେତିକି ଇମ୍ପୋର୍ଟାନ୍ସ ଦେଉଛନ୍ତି, ଝିଅକୁ ଯଦି ସେତିକି ଇମ୍ପୋର୍ଟାନ୍ସ ଦେବେ, ସେଇ ଜାଗାରେ ଝିଅ ଯାହା କରିପାରିବ ପୁଅ ମଧ୍ୟ ନ କରିପାରେ, କିନ୍ତୁ ଝିଅ ନିଶ୍ଚିନ୍ତ କରିକି ଦେଖେଇ ପାରିବ। ମାନସିକତାର ପରିବର୍ତ୍ତନ ଆବଶ୍ୟକ ନୁହେଁ, ପରିବର୍ତ୍ତନ ଆବଶ୍ୟକ ରହିଛି ଯେ ସବୁବେଳେ ପୁଅକୁ ଝିଅକୁ ଭିତରେ କୌଣସି ଫରକ ରଖିବେନି, ପ୍ରଭେଦ ନ ରହିବା ଦରକାର। ତାହେଲେ ପ୍ରତ୍ୟେକ ପରିବାରରେ ଜଣେ ଜଣେ ସାହସୀ ସୈନିକ ବାହାରି ପାରିବେ, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ।
ନିହାତି ଭାବରେ।
ଆଉ ସେଇ ଜିନିଷଟା ଆମ ଭିତରେ ଯେତେବେଳେ ଇଞ୍ଜେକ୍ଟ କରାଯାଇନି, ତେଣୁ ବହୁ ଏଇ କ୍ଷେତ୍ରକୁ ମହିଳାମାନେ ଆଗକୁ ଆସିପାରୁନାହାନ୍ତି। କିନ୍ତୁ କୌଣସି କ୍ଷେତ୍ର ନାହିଁ ଯୋଉଠି ମହିଳାମାନେ ତାଙ୍କ ସ୍ଥାନ ସଂରକ୍ଷଣ କରିନାହାନ୍ତି।
ସମାଜ ଧୀରେ ଧୀରେ ନିହାତି।
ତେଣୁ ପାହାଡ଼ଠୁ ଆରମ୍ଭ କରିବାଠୁ ଆରମ୍ଭ କରିକି ଆପଣ ଦେଖନ୍ତୁ ମହାକାଶ ପର୍ଯ୍ୟନ୍ତ, ଘୋଡ଼ା ବି ଚଢେଇ ସାରିଲେଣି, ଆଉ କିଛି କୌଣସି କ୍ଷେତ୍ର ବାକି ନାହିଁ।
ମହାକାଶ ପର୍ଯ୍ୟନ୍ତ। ସବୁ
କିନ୍ତୁ ଏବେ ବି ରହିଛି ଯେ ମାନସିକତା ଯୋଉ ପରିବର୍ତ୍ତନ କଥା ଉଠୁଛି, ଏବେ ବି ଯେମିତି ଏୟାରଫୋର୍ସ ହଉ, ଆର୍ମିରେ ହଉ, ନେଭାଲରେ ହଉ, ଲୋକଙ୍କ ଭିତରେ ଝିଅମାନେ ସତରେ କରିପାରିବେ କି, ଏବେ ବି ଏ କ୍ୱେଶ୍ଚିନ୍ ରହିଛି, କିନ୍ତୁ ଲିମିଟେଡ ସଂରକ୍ଷଣ ରହିଛି।
କିନ୍ତୁ ଗୋଟେ କଥା ମ୍ୟାଡାମ, ଆପଣ ବି ମାନିବେନି କି ଧୀରେ ଧୀରେ ଆମର ସମାଜରେ ଗୋଟେ ପ୍ରକାର ପରିବର୍ତ୍ତନ ହଉଛି?
ନିଶ୍ଚିତ ଭାବରେ ବହୁତ ପରିବର୍ତ୍ତନ ହଉଛି, ଟିକେ ପରିବର୍ତ୍ତନ, ବହୁତ ପରିବର୍ତ୍ତନ ଆସିଛି।
ନିଶ୍ଚିତ ଭାବରେ।
ଯୋଉମାନେ ସତରେ ଦେଖୁଛନ୍ତି ଯେ ମୋ ପୁଅ ଝିଅ ସମାନ ସମାନ, କୌଣସି ତାଙ୍କ ଭିତରେ ପ୍ରଭେଦ ନାହିଁ, ଫରକ ନାହିଁ, ସେମାନେ ଆଗକୁ ବଢିଛନ୍ତି, ବହୁତ କ୍ଷେତ୍ରରେ ନାମ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। ଏଇଟା ଗୋଟେ କଂକ୍ରିଟ ଉଦାହରଣ ଯୋଉଟା ଆପଣମାନେ ଦେଖୁଛନ୍ତି, ତିନି ଜଣ ଫାଇଟର ପ୍ଲେନ୍ ଚଲାଉଛନ୍ତି, ତାଙ୍କଠୁ ଦେଖନ୍ତୁ ଯୋଉଠି ଜିନିଷ ସାର୍ କହୁଛନ୍ତି, ଯୋଉ ଜାଗାରେ ପୁଅମାନେ କରିବା କଥା ଝିଅମାନଙ୍କୁ ସ୍କୋପ ମିଳିଛି, ଝିଅମାନେ ତାଙ୍କର ସବୁ ପ୍ରକାର ଏକ୍ଜାମ କ୍ରସ୍ କରିକି ଆଗକୁ ଆସିଛନ୍ତି।
130 ଜଣରୁ 6 ଜଣ ଲାଷ୍ଟ ଫେଜ୍ରେ ଥିଲେ ଏବଂ ଏ 3 ଜଣ ଜିତିଲେ ପୁଅ ଝିଅଙ୍କ ଭିତରେ, ମାନେ ଏଇଟା ଗୋଟେ ବହୁତ ବଡ଼ ଜିନିଷ ନିଶ୍ଚିତ ଭାବରେ। କିନ୍ତୁ ଜେନେରାଲ ଗୋଟେ କଥା, ଏପର୍ଯ୍ୟନ୍ତ ଆମର ତିନିଟା ଯାକ ୱିଙ୍ଗ ସୈନ୍ୟବାହିନୀର ଯଦି ଦେଖିବା, ଏତେ ମହିଳା କାହିଁକି ଫ୍ରଣ୍ଟକୁ ଆସିବା ପାଇଁ କୋଉଠି ରହୁଛି ବାଧାବିଘ୍ନ? ଯେମିତି କହିଛନ୍ତି କିଛି ଟେକ୍ନୋଲୋଜିକାଲି କିଛି ଡିଫେକ୍ଟ ରହୁଛି ଯୋଉଠିକି ଆଗକୁ ଯିବା ପାଇଁ, ନା ଇନଫ୍ରାଷ୍ଟ୍ରକ୍ଚର ଆମର ସେମିତି ନାହିଁ, କୋଉ ଜାଗାରେ ଆକ୍ଚୁଆଲି ସମସ୍ୟାଟା ରହୁଛି?
ଦେଖନ୍ତୁ, ଏ ବିଷୟରେ ବହୁତ ଆମର ନାରୀ ନେତ୍ରୀ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଛନ୍ତି। କିନ୍ତୁ ସମସ୍ତଙ୍କ ସାଧାରଣ ଲୋକମାନଙ୍କର ଏଇ ଧାରଣା ଯେ ବୋଧହୁଏ armed forces, that is army, navy, air force, ସେମାନେ ଏଟାକୁ ମେଲ୍ ଡୋମେନ୍ ବୋଲି ଭାବିକିରି ୱିମେନ୍ ଏଣ୍ଟ୍ରିକୁ ବାଧା ଦେଉଛନ୍ତି। କିନ୍ତୁ ସେଇଟା ଠିକ୍ ନୁହଁ। ମୁଁ ବି ସେଇ ଆର୍ମିରେ 41 ବର୍ଷ ଲେଫ୍ଟନାଣ୍ଟରୁ ନେଇକି ଲେଫ୍ଟନାଣ୍ଟ ଜେନେରାଲ ପର୍ଯ୍ୟନ୍ତ ରହିଛି। ସେଇଟା ନୁହଁ, କିନ୍ତୁ ଆମେ ଚାହୁଁ ଯେ ପୁରୁଷ ମହିଳା ଏକ ହେଇକି ରହିବା। ଏମିତି କୌଣସି ଡ୍ୟୁଟି ନୁହଁ କି ଲାଇକ୍ ଫିଲ୍ଡ ଏରିଆକୁ ଯିବେ ଖାଲି ପୁରୁଷମାନେ ଯିବେ, ମହିଳାମାନେ ଯିବେନି।
ନାଇଁ, ମୁଁ ଆକ୍ଚୁଆଲି ମୋ ଦର୍ଶକମାନେ ବି ଜାଣିଛନ୍ତି, ସମସ୍ତେ ଆମେ ସିଭିଲିଆନ, ତେଣୁ ଆମେ ଜାଣିନୁ, କିନ୍ତୁ ପ୍ରକୃତରେ ଗୋଟେ ଯୋଉ ଜାଗାରେ ପ୍ରକୃତରେ ଫ୍ରଣ୍ଟରେ ଆକ୍ଚୁଆଲି
ମୁଁ ପ୍ରୋବ୍ଲେମ କହୁଛି, ମୁଁ ପ୍ରୋବ୍ଲେମ ହେଉଛି ଆମେ ଯେତେବେଳେ ଯେମିତି ସିଆଚିନ୍ ଯୁଦ୍ଧ କ୍ଷେତ୍ର ହଉ କି LOC, ମୁଁ ଆର୍ମି କଥା କହୁଛି, ଲାଇନ୍ ଅଫ୍ କଣ୍ଟ୍ରୋଲ ଯୁଦ୍ଧ କ୍ଷେତ୍ରରେ ହଉ, ଏସବୁ କ୍ଷେତ୍ରରେ ଆମେମାନେ ଫିଜିକାଲି ଦେଖିଛୁ ଗୋଟେ ୟଙ୍ଗ ଅଫିସର କ୍ୟାପ୍ଟେନ୍ ସେ ଥିବ ଗୋଟେ ବଙ୍କରରେ, 6 ଜଣ ଲୋକ ଥିବେ, ଯବାନ ଥିବେ ସବୁ, ସେ ତା ଭିତରେ ରହିବେ, ଉଠିବେ, ଖାଇବେ, ଶୋଇବେ, ଯୁଦ୍ଧ କରିବେ। ସକାଳେ ତାଙ୍କର ନିତ୍ୟକର୍ମ ପାଇଁ ମଧ୍ୟ ସେଇ ପାଖରେ ହିଁ ବନ୍ଦୋବସ୍ତ କରିବାକୁ ପଡ଼ିବ। ଏସବୁକୁ ଗୋଟେ ସ୍ତ୍ରୀକୁ ଆମ ସୋସାଇଟିରେ ବର୍ତ୍ତମାନ ପୁରୁଷ ସ୍ତ୍ରୀ ମିଶିକିରି ଏସବୁ କାର୍ଯ୍ୟକ୍ରମରେ ସହଯୋଗଟା ଆମ ସୋସାଇଟିରେ ଏପର୍ଯ୍ୟନ୍ତ ଆକ୍ସେପ୍ଟେବଲ ନୁହଁ।
ରହିବା ସେଭଳି ପରିସ୍ଥିତିରେ
କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ, ତେବେ ବି ଲୋକମାନେ ଏକ୍ଜାମ୍ପଲ ଦେଉଛନ୍ତି ଆମେରିକା, ଇସ୍ରାଏଲ ଏବଂ ଅନ୍ୟାନ୍ୟ ୟୁରୋପିଆନ ଦେଶ ଯେଉଁଠି ସେମାନେ ଯାଇଛନ୍ତି। କିନ୍ତୁ ସୋସାଇଟି ଚେଞ୍ଜ କରେ ଏବଂ ଅର୍ଗାନାଇଜେସନ ତାକୁ ଆକ୍ସେପ୍ଟ କରେ। ଏଇଟା ଅଦର we round ନୁହଁ କି ଆଗେ ଅର୍ଗାନାଇଜେସନ ନେବ, ତାପରେ ସୋସାଇଟି ତାକୁ ଆକ୍ସେପ୍ଟ କରିବ।
କିନ୍ତୁ ଗୋଟେ କଥା
ଆପଣ ଦେଖନ୍ତୁ, ଆଗରୁ ଗୋଟେ ସ୍ତ୍ରୀ ଟ୍ରକ୍ ଡ୍ରାଇଭର ହଉନଥିଲା ଆମେ ପିଲାଦିନେ ଥିଲାବେଳେ, କିନ୍ତୁ ବର୍ତ୍ତମାନ ଟ୍ରକ୍ ଡ୍ରାଇଭର, ଟ୍ୟାକ୍ସି ଡ୍ରାଇଭର ସବୁ, କାହିଁକିନା ସୋସାଇଟି ଆସ୍ତେ ଆସ୍ତେ ଆକ୍ସେପ୍ଟ କରୁଛି। ତେଣୁ ଏଇ ଯେଉଁ acceptance, Indian society is not American or German society or Israel society. ଆମ ସୋସାଇଟି ଯେମିତି ଆକ୍ସେପ୍ଟ କରିବ, ଯେମିତି ଚେଞ୍ଜ ହେବ, ଯେମିତି ସୋ କଲ୍ଡ ମଡର୍ଣ୍ଣାଇଜ ହେବ, ଯେମିତି ମୋର ଆକ୍ସେପ୍ଟେବଲ ହେବ, ଏସବୁ ଅର୍ଗାନାଇଜେସନ୍ସ ଅଟୋମେଟିକାଲି ତାଙ୍କୁ ନେବେ, କାହିଁକି ନେବେନି?
ଧୀରେ ଧୀରେ, ଆଜ୍ଞା ଆଜ୍ଞା
Second difficulty, prisoner of war. Prisoner of ୱାର୍ର ସମ୍ଭାବନା ପୁରୁଷ ସ୍ତ୍ରୀ କମ୍ବାଟ୍ କ୍ଷେତ୍ରରେ ସମସ୍ତଙ୍କୁ, ସମସ୍ତେ ତା ଭିତରେ
ଯାଇପାରିବେ।
ଜଡ଼ିତ।
ହୁଁ ହୁଁ
ଗୋଟେ ସ୍ତ୍ରୀ ଯଦି ପାକିସ୍ତାନ କି ଚାଇନା ସହିତ କି ଶତ୍ରୁ ଦେଶ ସହିତ ପ୍ରିଜନର ଅଫ୍ ୱାର୍ ହୁଏ, ତାହେଲେ କ'ଣ ତାର ଅବସ୍ଥା ହେବ ଦର୍ଶକମାନେ ଭାବି ପାରୁଥିବେ।
ନିହାତି।
ବହୁତ ଆମେରିକାନ ସୋଲଜର ସ୍ତ୍ରୀ, ୱୁମନ୍, ସେ ଇରାକରେ ଯାହା ହେଇଛି ସମସ୍ତେ ଜାଣିଛନ୍ତି।
ଏକ୍ଜାକ୍ଟଲି, ମୁଁ ସେଇ ପଏଣ୍ଟ ହଁ, ଅବସ୍ଥା ଖରାପ।
କିନ୍ତୁ ଆମେରିକାନ ସୋସାଇଟି ସେଇଟାକୁ ଆକ୍ସେପ୍ଟ କରିନେଇଛି, କିନ୍ତୁ ଆମ ସୋସାଇଟି ଏଟା ଆକ୍ସେପ୍ଟ କରିବନି। ପୁରୁଷମାନଙ୍କର ଯେତେବେଳେ ମୁଣ୍ଡ କଟା ହେଲା, ଏଠି ହୋ ହୋ ହେଇଗଲେ ସମସ୍ତେ।
ଆମେ ଗୋଟେ ଅଲଗା ପ୍ରକାର ନିଶ୍ଚିତ, ହଁ, ଶାନ୍ତିପ୍ରିୟ ଦେଶ ଏବଂ ଆମର ମାନସିକତା ନିଶ୍ଚିତ ଭାବରେ ଗୋଟେ ଲିମିଟ୍ ଅଛି ଯୋଉ ପର୍ଯ୍ୟନ୍ତ।
That is the
କିନ୍ତୁ ଯୋଉ କଥା କୁହାଯାଇଛି ଯେ ଆମେ ଆଗକୁ ଆଗକୁ ସେ ଇନଫ୍ରାଷ୍ଟ୍ରକ୍ଚର ବା ଲଜିଷ୍ଟିକ୍ ଯୋଉ ପର୍ଯ୍ୟନ୍ତ ଯାଇପାରିବେ, ଆପଣ ଯୋଉ କହୁଛନ୍ତି ପୁରା ୱାର ଫ୍ରଣ୍ଟ ବା ସିଆଚେନ୍ ଭଳିଆ ସେ ଜାଗାକୁ ନ ଗଲେ ବି, ଯେମିତି ଏମାନେ ଫାଇଟର ପାଇଲଟ ହେଲେ ଯୋଉଠିକିନା ସେମାନେ ଯାଇକି କିଛିଟା ସାହାଯ୍ୟ କରିପାରିବେ ବା ସେମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିପାରିବେ, ସେମିତି ତ ନିଶ୍ଚିତ ଆଗକୁ ମଧ୍ୟ ବହୁତ ଜାଗା ଥିବ ବା ବହୁତ ଅପସନ୍ ଆସିବ ଯୋଉଠି ଯାଇପାରିବେ। କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ କହିବି, ଯୋଉ କଥା ପଡ଼ୁଛି ସମାଜର ମାନସିକତା ଧୀରେ ଧୀରେ ଚେଞ୍ଜ ହେଉଛି ଏବଂ ଏଇଟା ବି ବେଶୀ ଦୂର ନୁହେଁ ଆମେ କହିପାରିବା। କିନ୍ତୁ ଏବେ ବି ଗୋଟେ ଏକ୍ସଟ୍ରିମ୍ରେ ଦେଖିବାକୁ ଗଲେ ଫାଇଟର ପାଇଲଟ ହେଉଛନ୍ତି, କମ୍ପିଟ୍ କରିକି, ମାନେ କିଛି କୌଣସି ସାଲିସ କରାଯାଉନି ତାଙ୍କ କ୍ଷେତ୍ରରେ, ସେମାନେ ଯାଉଛନ୍ତି ଏବଂ ଅନ୍ୟ କ୍ଷେତ୍ରରେ ଆମେମାନେ ଅଛୁ କିଛି ଏବେ ବି ଆମେ ସଂରକ୍ଷଣ ଚାହୁଁଛୁ, କିଛି ଗୋଟେ କରିବାକୁ ହେଲେ ଆମକୁ ଦରକାର, ଆମ ରାଜନୀତି କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ପାଠପଢ଼ା କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ। ତ ଏଇଟା କେତେ ଦୂର ଜଷ୍ଟିଫାଏଡ୍, ଏଇଟା କେତେ ଆମେ ନ୍ୟାୟ ଦେଉଛୁ ଆମେ ନିଜକୁ?
ଦେଖନ୍ତୁ, ପୁରୁଷ ସ୍ତ୍ରୀ ଭିତରେ କୌଣସି ଫରକ ନାହିଁ। ଆମେ ସମସ୍ତେ ଅନୁଭବ କରିସାରିଛେ, ସମସ୍ତେ ଦେଖି ବି ସାରିଛେ, ବିଭିନ୍ନ ଜାଗାରେ ମହିଳାମାନେ ତାଙ୍କର ସ୍ଥାନ ବଜାୟ ରଖିଛନ୍ତି। କିନ୍ତୁ ସଂରକ୍ଷଣର ଏଥିପାଇଁ ଆବଶ୍ୟକ ରହିଛି, ଯେଉଁ ଜାଗାରେ ଗୋଟିଏ ମହିଳାର ସ୍କୋପ୍ ନାହିଁ ବାହାରକୁ ଆସିବା ପାଇଁ। ରାଜନୀତି କ୍ଷେତ୍ରକୁ ଯଦି ଆଲୋଚନା କରିବା, ଦେଖିବ ଯେଉଁ ଗୋଟେ ସମୟରେ ମହିଳାମାନେ ଘରୁ ବାହାରୁ ନଥିଲେ, କିନ୍ତୁ 10 ବର୍ଷ ପୂର୍ବରୁ ଦେଖିବେ, 10 ବର୍ଷ ପରେ ଦେଖିବେ, ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ 93 ରିଜର୍ଭେସନ୍ ଆସିଲା ପରେ ପ୍ରତ୍ୟେକ ମହିଳା, ଗାଁ ଗହଳି ଯେଉଁ ମହିଳାମାନେ ଆସିକି ଆଟଲିଷ୍ଟ ପଞ୍ଚାୟତର ଯେଉଁ ଗ୍ରାମସଭା, ପଲ୍ଲୀ ସଭାରେ ମିଟିଂରେ ବସିଲେ, କୌଣସି ପ୍ରକାର ରାଲି ଡେମନଷ୍ଟ୍ରେସନ୍ ହେଲା, ସେଇ ମହିଳାମାନେ ଆସିକି ପାର୍ଟିସିପେଟ୍ କରୁଛନ୍ତି। ଏବେ ଡିସିସନ୍ ମେକିଂ ପ୍ରୋସେସରେ ରହିଲେଣି। ଯଦିଓ ଡିସିସନ୍ ମେକିଂ ପ୍ରୋସେସରେ ରହିଲେଣି ବୋଲି ଆମେ କହୁଛୁ ପଞ୍ଚାୟତ ସ୍ତରରେ, କିନ୍ତୁ ପ୍ରକୃତ ପକ୍ଷରେ ଡିସିସନ୍ ନେଇପାରୁନାହାନ୍ତି। କିନ୍ତୁ ଗୋଟେ ତାର କଟ୍ ଅଫ୍ ପିରିୟଡ଼ ଅଛି, ଏଇ ସମୟ ପର୍ଯ୍ୟନ୍ତ ଆମକୁ ସଂରକ୍ଷଣ ଦରକାର।
ସେଇଟା ଗୋଟେ ବହୁତ important ଜିନିଷ ଯେ
ସେଇ ସଂରକ୍ଷଣ ଭିତରେ ଆମକୁ ଆମର ସ୍ଥାନ ବଜାୟ ରଖିବାକୁ ଅଛି। ଯଦି ସେଇ ଭିତରେ ରଖିବା, ସବୁବେଳେ ଯଦି ଆମେ ରିଜର୍ଭେସନ ମାଗିବା, ତାହେଲେ ଆମର ଯାହା କରିବାର ଯୋଉ ଶକ୍ତିଟା ସେଇଟା ରହିବନି।
ନାଇଁ କି ଗଲା ବର୍ଷେ ପରେ ବର୍ଷେ ଆଗକୁ
ତେଣୁ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କ ଶକ୍ତି ଅଛି। ଆଗକୁ ଆଣିବା ପାଇଁ କିଛି ସର୍ଟନ ମହିଳାଙ୍କୁ, ଯେଉଁମାନେ ସ୍କୋପ୍ ପାଇନାହାନ୍ତି, ଯେଉଁମାନେ କେବେ ଦେଖିନାହାନ୍ତି ଦୁନିଆରେ କ'ଣ ହେଉଛି, ଯେଉଁମାନେ ମହିଳାମାନଙ୍କ ବିଷୟରେ କେବେ ଚିନ୍ତା କରିନାହାନ୍ତି, ସେ ଘର ଭିତରେ ରହିଲେ, ତାଙ୍କ ପାଖରେ ଇନଫର୍ମେସନ ଅଭାବ ରହିଛି, ସେମାନଙ୍କୁ ଆଗକୁ ଟାଣିବାକୁ ପଡ଼ିବ। ତେଣୁ ତାଙ୍କ ପାଖରେ ନିଶ୍ଚିତ ଭାବରେ ରିଜର୍ଭେସନ ଆବଶ୍ୟକ ରହିଛି। ସଂରକ୍ଷଣ ବର୍ତ୍ତମାନ ଗୋଟେ ସର୍ଟନ ପିରିୟଡ଼ ପାଇଁ ରହିବା ଦରକାର। ତାପରେ ପରେ ମଧ୍ୟ ମହିଳାମାନେ ଅନେକ କ୍ଷେତ୍ରରେ ତାଙ୍କ ପ୍ରମାଣ ରଖିଛନ୍ତି, କରିକି ମଧ୍ୟ ଦେଖେଇ ପାରିଛନ୍ତି।
ନିଶ୍ଚିତ ଭାବରେ, ଏବଂ ସଂରକ୍ଷଣ ଗୋଟିଏ ପର୍ଟିକୁଲାର ପିରିୟଡ଼ ପର୍ଯ୍ୟନ୍ତ ବା ଆଗକୁ ଆଣିବା ପର୍ଯ୍ୟନ୍ତ ଅଛି, ତାପରେ ଉପରକୁ ଉଠିବା ପାଇଁ ଆଟଲିଷ୍ଟ ମତେ କାହିଁ ଲାଗୁନି ବି ମ୍ୟାଡ଼ାମ। ଆଜ୍ଞା।
ସଂରକ୍ଷଣ ତ ଆର୍ମଡ ଫୋର୍ସେସରେ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ।
ଆର୍ମି, ନେଭି, ଏୟାରଫୋର୍ସରେ କୌଣସି ସଂରକ୍ଷଣ ନାହିଁ, କାହିଁକି ନା ଏଠି ଯଦି ସଂରକ୍ଷଣ କରିବ ତାହେଲେ
ଦେଶର ପ୍ରତିରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ।
ତେଣୁ ଏଇ ଗୋଟିଏ ଡିପାର୍ଟମେଣ୍ଟ ଅଛି ଯୋଉଟା ଆର୍ମ ଫୋର୍ସେସ୍, ଯୋଉଠି ସଂରକ୍ଷଣ ନାହିଁ ବୋଲେ ଇଭେନ୍
ଯୋଗ୍ୟତା ଭିତ୍ତିରେ ଏବେ ବି ନିଆଯାଉଛି, ନିଶ୍ଚିତ ଭାବରେ।
ସବୁ ଯୋଗ୍ୟତା ଭିତ୍ତିରେ। ତେଣୁ ପୁରୁଷ ସ୍ତ୍ରୀ ସବୁ ଏକ। ମୁଁ ନିଜେ ସିଲେକ୍ଟର ଥିଲି, ମୁଁ ନିଜେ ଇଣ୍ଟରଭ୍ୟୁ ବୋର୍ଡର ଚେୟାରମ୍ୟାନ ଥିଲି। ମୋ ପାଖକୁ ସ୍ତ୍ରୀ ଲୋକ ମଧ୍ୟ ଆସନ୍ତି, ୱିମେନ୍ କ୍ୟାଣ୍ଡିଡେଟ୍, ପୁରୁଷ କ୍ୟାଣ୍ଡିଡେଟ୍ ବି ଆସନ୍ତି। ମୁଁ ଏବେ ବି କହୁଛି, ମୋର ନିଜର ଏକ୍ସପିରିଏନ୍ସରୁ women candidate much better perform କରିଛନ୍ତି ଇଣ୍ଟରଭ୍ୟୁରେ। କିନ୍ତୁ ସେମାନଙ୍କର ଫିଜିକାଲ ଆଟ୍ରିବ୍ୟୁଟ୍ସ ଏସବୁରେ ସେମାନେ ଟିକେ ରହିଯାଆନ୍ତି, କାହିଁକିନା ସେମାନେ ବି ତ ଫିଜିକାଲି ଫିଟ୍ ହେବାର ଅଛି।
ନିହାତି। ସେଇ ଫିଜିକାଲ ଫିଟନେସଟା ବି ଆଣିବା ପାଇଁ ସେତିକି ଦରକାର, ମାନସିକତା ପାଇଁ will power ବି ଦରକାର।
ତେଣୁ ହଁ, ଆଉ ସେଇଟା ବୋଲେ ଭଗବାନ ତ ସେଇ ଅନୁସାରେ ପୁରୁଷ ସ୍ତ୍ରୀକୁ ଗଢ଼ି ନାହାନ୍ତି, ଇକ୍ୱିଭାଲେଣ୍ଟ ଫିଜିକାଲ ଫିଟନେସ୍ ଦେଇନାହାନ୍ତି।
ହୁଁ ହୁଁ
ତେଣୁ ସେ ଅନୁସାରେ, but at the same time ଆମେ ଷ୍ଟାଣ୍ଡାର୍ଡକୁ କିଛି ଲୋଅର କରିପାରିବା, କିନ୍ତୁ ଜରୁରତଠୁ ବେଶୀ ତ ଲୋଅର କରିପାରିବାନି।
ନିହାତି ଭାବରେ, କିନ୍ତୁ ଆମେ ହୁଁ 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 ହୁଁ
ଯେମିତି ଏଇ ଯେଉଁ ୱୁମେନ୍ ପାଇଲେ, ମୁଁ ଯେଉଁ 5G କଥା କହୁଛି, ସେମାନେ ତ ନିଶ୍ଚୟ କରିବାକୁ ପଡ଼ିବ, ନହେଲେ ଉପରକୁ ଯିବେ, ଉପରୁ ଆସିଲା ବେଳକୁ ମୁଣ୍ଡ ଫାଟି ଯାଇଥିବ କି ରକ୍ତନଳୀ ଫାଟି ଯାଇଥିବ, ସେଇଟା ତ ଆମକୁ ଦରକାର ନାହିଁ ନା।
ପଡ଼ିଥିବ। ବିଲକୁଲ ନୁହେଁ, କାରଣ ଯୋଉ ଯୋଉ ଜିନିଷ ଦରକାର, ଆବଶ୍ୟକତାଟା ଯାହା, ସେଇଟା ତ ନିଶ୍ଚିତ ଭାବରେ ସେମାନଙ୍କୁ ସେ ଯୋଗ୍ୟତା ଭିତରେ ହିଁ ଯିବାକୁ ପଡ଼ିବ। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଛି। ଦୁଇ ଜଣ ଯାକ ଅତିଥି ଅଛନ୍ତି ଆମ ସହିତ, ଆଗକୁ ଆଉ ଟିକେ ଆଲୋଚନା କରିବା ସମ୍ପର୍କରେ। ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆମେମାନେ କଥା ହେଉଥିଲେ, ଦୁଇ ଜଣ ଯାକ ଅତିଥି ଅଛନ୍ତି ବର୍ତ୍ତମାନ ଆମ ସହିତ। ଏବଂ ଜେନେରାଲ, ପୁଣି ଥରେ ଆପଣଙ୍କୁ ଆସିବାକୁ ଚାହିଁବି, ଯଦି ଆମେ ଫିଗର ଦେଖିବା, ତଥ୍ୟକୁ ଯିବା, ତାହେଲେ ଏ ପର୍ଯ୍ୟନ୍ତ ବି ଯଦି ଆମ ତିନିଟା ଯାକ ୱିଙ୍ଗସ୍ ଦେଖିବା, 5.5% ପର୍ଯ୍ୟନ୍ତ ଯାଇଛନ୍ତି ମହିଳା ଆପଏଣ୍ଟମେଣ୍ଟ ହେବାର। ଏବଂ ସବୁଠୁ ଗୋଟେ ବଡ଼ କଥା, ସବୁ ପ୍ରାୟତଃ ମହିଳା ସର୍ଟ ସର୍ଭିସ କମିଶନରେ ଯାଇଛନ୍ତି, ପରମାନେଣ୍ଟ କମିଶନରେ କାହାକୁ ନିଆଯାଏନି, ବହୁତ କମ୍, 340 ଏମିତି ଗୋଟେ ତଥ୍ୟ ମୋତେ ଲାଗୁଛି, ସେତିକି ହିଁ ଯାଇଛନ୍ତି। ମାନେ ସର୍ଟ ସର୍ଭିସ କମିଶନ କାହିଁକି ଦିଆଯାଏ, ପରମାନେଣ୍ଟ କମିଶନ କାହିଁକି ଦିଆଯାଉନି? ସେଇଠି ବି ଗୋଟେ କ'ଣ କିଛି ସମସ୍ୟା ରହୁଛି କି?
ମୋଠୁ ବୋଧେ ବୁଝିବାକୁ ଚାହୁଁଛନ୍ତି।
ଆଜ୍ଞା, ଜେନେରାଲ ଆପଣଙ୍କୁ।
ଦେଖନ୍ତୁ, ସର୍ଟ ସର୍ଭିସ୍ ହେଉଛି 10 ବର୍ଷ ପ୍ଲସ୍ 4 ବର୍ଷ, 14 ବର୍ଷ।
ଆଜ୍ଞା।
14 ବର୍ଷରେ ବୋଲେ 10 5 ବର୍ଷ ପରେ you have to be fit, ତାହେଲେ ଆଉ 5 ବର୍ଷ ଏକ୍ସଟେନସନ୍ ମିଳିବ, ତାପରେ ଆଉ 4 ବର୍ଷ ମିଳିବ।
ହୁଁ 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 ହୁଁ
14 ବର୍ଷ ପରେ ଯେତେବେଳେ ଆସିବ, ତୁମେ ଲେଫ୍ଟନାଣ୍ଟ କର୍ଣ୍ଣଲ ର୍ୟାଙ୍କରେ ମଧ୍ୟ ଆସିବ। ତେଣୁ ଆମେ ଯାହା ଦେଖିଛୁ, ମହିଳାମାନେ ଯେତେବେଳେ ଜଏନ୍ କରନ୍ତି, ୟଙ୍ଗ ଝିଅ ହିସାବରେ ଜଏନ୍ କରନ୍ତି, ତାପରେ ମୁଁ ଇଣ୍ଡିଆନ୍ ସୋସାଇଟି କଥା କହୁଛି, ତାପରେ ବାହାଚୁଡ଼ା ହେଇକରି ଅନ୍ୟାନ୍ୟ ରେସ୍ପନ୍ସିବିଲିଟି ହେଲା ପରେ ସେମାନେ ନିଜେ ହିଁ 8, 9, 10 ବର୍ଷ ପରେ ଚାହାନ୍ତି ଯେ ଆଉ ଆକ୍ଟିଭ ସର୍ଭିସରେ ରହିବେନି।
ରାଇଟ୍। ହୁଁ ହୁଁ ରାଇଟ୍, ହଁ।
ସେ କହିବେ ଆମକୁ ହଜବେଣ୍ଡ ସାଙ୍ଗରେ ପୋଷ୍ଟିଂ ଦରକାର କି ଆମକୁ ସଫ୍ଟ ପୋଷ୍ଟିଂ ଦରକାର, ଟାଉନରେ କି ସିଟିରେ ପୋଷ୍ଟିଂ ଦରକାର।
ହୁଁ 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 ହୁଁ
ଏ କ୍ୟାଣ୍ଟନମେଣ୍ଟ ସବୁବେଳେ ଫିଲ୍ଡ ପିସ୍ ଫିଲ୍ଡ ପିସ୍ ଯେମିତି ହେଉଛନ୍ତି, ସେସବୁ ଦରକାର ନାହିଁ। ଆଉ ଏଏସ୍ସିରେ ଗଲେ ମଧ୍ୟ ସେ କନଭୟ ଡ୍ୟୁଟି ନେଇକି ଯାଅ, ଉପରକୁ ଆସ, ସେସବୁ ଦରକାର ନାହିଁ।
ହୁଁ ହୁଁ
ଆଉ କମାଣ୍ଡିଂ ତାଠୁ ବେଶୀ ହେଲେ କମାଣ୍ଡିଂ ଅଫିସର ବି ହେବ।
ହୁଁ ହୁଁ ହୁଁ
ତେଣୁ କମାଣ୍ଡିଂ ଅଫିସର ହେଲେ ଡିଫିକଲ୍ଟ ଏରିଆକୁ ବି ଯିବାକୁ ପଡ଼ିବ।
ରାଇଟ୍, ମାନେ ଏଇ ସବୁ ଜିନିଷ।
ତେଣୁ ଏଇଟା ହେଉଛି ଗୋଟେ ଡିଫିକଲ୍ଟି, କିନ୍ତୁ ଆମେ slowly we have got over it.
ରାଇଟ୍।
ଆମର ଦୁଇଟା କ୍ଷେତ୍ର, ଯେଉଁଟା ହେଉଛି ଲିଗାଲ ବ୍ରାଞ୍ଚ, ଜ୍ୟାକ୍ ବ୍ରାଞ୍ଚ ଆମେ ତାକୁ ଜଜ୍ ଆଡ଼ଭୋକେଟ୍ ଜେନେରାଲ୍ସ ବ୍ରାଞ୍ଚ, ଏବଂ ଆର୍ମି ଏଜୁକେସନ୍ କୋର୍।
ହୁଁ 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 ହୁଁ
ମୁଁ ମେଡ଼ିକାଲ କଥା କହୁନି, ସେଇଟା ତ ଅଛି ପରମାନେଣ୍ଟ।
ହୁଁ
ଏଇ ଦୁଇଟା ବ୍ରାଞ୍ଚରେ ଆମେ ପରମାନେଣ୍ଟ ଆକ୍ସେପ୍ଟ କରିଛୁ ଏବଂ ତାର ଇକ୍ୱିଭାଲେଣ୍ଟ ବ୍ରାଞ୍ଚ ଏୟାରଫୋର୍ସ ଏବଂ ନେଭିରେ ମଧ୍ୟ ଆର୍ମ ଫୋର୍ସେସ୍ ଆକ୍ସେପ୍ଟ କରିଛନ୍ତି।
ହୁଁ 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 ନାଇଁ, ଆଉ ଗୋଟେ ପଏଣ୍ଟ ମୁଁ ପଚାରିବାକୁ ଚାହୁଁଛି, ତାପରେ ମୁଁ ଆସିବି ଶୁଭଶ୍ରୀ ମ୍ୟାଡ଼ାମ ପାଖକୁ।
ଏଇଟା ଜଷ୍ଟ 2 ବର୍ଷ ହେବ।
ଯେତେବେଳେ ଆମେ ମାନେ ଯେତେବେଳେ ଜେନେରାଲି ଯଦି ଦେଖିବା, ଗୋଟେ ନାରୀ ଯେତେବେଳେ ନିଶ୍ଚିତ ଭାବରେ ଏଜ୍ ହେଲା, ମଦରହୁଡ୍ ଆସିଗଲା, ତାପରେ ନିଶ୍ଚିତ ଆପଣ ଯେମିତି କହୁଛନ୍ତି ଟିକେ ସ୍ଲୋ ଡାଉନ୍ ହେଇଯାଏ ତା ଲାଇଫ୍ରେ ବି, ସେତିକି ମାନେ ଯେତିକି ଥିବ କେପେବଲ୍ ବା ଯୋଉ ଭଳିଆ ହାର୍ଡ ୱାର୍କ କରିବା ପାଇଁ କି କ'ଣ, ନିଶ୍ଚିତ ଟିକେ କମିଯାଏ। ଏବଂ ସେଇଭଳି ଭାବରେ ଫିଜିକାଲ ଆବିଲିଟିକୁ ନେଇକି ସେ ପ୍ରକୃତରେ ଆକ୍ଟିଭଲି ରହିପାରିବ କୌଣସି ସୈନ୍ୟବାହିନୀର କୌଣସି ବି ୱିଙ୍ଗସରେ, ପ୍ରକୃତରେ ସେତିକି ଆକ୍ଟିଭଲି ପାର୍ଟିସିପେଟ୍ କରିପାରିବ ସେ କୋଉଠି?
ସେଇଟା ନ୍ୟାଚୁରାଲି ତାକୁ କଷ୍ଟ। ଇମାଜିନ୍ ପିକ୍ ପିରିୟଡ଼, ଯଦି ସେମାନେ 24 ବର୍ଷ, 22-23 ବର୍ଷରେ ଚାକିରି ଆରମ୍ଭ କରିବେ, ଅନମ୍ୟାରିଡ୍ ଥିବେ, ଆଉ ଆମକୁ ଦରକାର ପିକ୍ ପିରିୟଡ଼ ଯେତେବେଳେ ସେ ଜୁନିୟର ଲିଡର୍ସ ହେବେ 28 ବର୍ଷ, 30 ବର୍ଷ ବୟସରେ, ଠିକ୍ ସେତିକିବେଳେ ସେମାନଙ୍କର ମଦରହୁଡ୍ କି ମ୍ୟାରେଜ୍ ହେରିକା ହେଇଯାଏ।
ହୁଁ ଆଜ୍ଞା। ହୁଁ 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 ଆଜ୍ଞା।
ଆଉ ସେ ସମୟରେ ଆମେ ଯଦି ତାଙ୍କୁ ଏକ୍ସପେକ୍ଟ କରିବୁ ଯେ ତୁ ଯା ଲଦାଖରେ ରହିବୁ, ସେଠି ରହିବୁ, ଏଠି ରହିବୁ, it is a difficult thing.
ରାଇଟ୍, ନିଶ୍ଚିତ ଭାବରେ ଏଇଟା ଗୋଟେ ହଁ ହଁ
ତେଣୁ ସେଠି କ'ଣ ନା ପୁଣି ତାମାନେ କ'ଣ ଖାଲି ମେଲ୍ ଲୋକ ଯିବେ ଫିଲ୍ଡକୁ, ଫିମେଲ୍ କ'ଣ ରହିବେ ପିସ୍କୁ?
ସେମିତି ହବନି ସେଇ ଆଜ୍ଞା, ନିଶ୍ଚିତ ଭାବରେ।
ସେଇଟା ବି ଉଚିତ ନୁହଁ।
ହଁ।
ତେଣୁ ସବୁ ଦୃଷ୍ଟିରୁ ଦେଖିଲୁ ଆମେ କି ଆମେ ଏଇଟା ଏନେ ରେଗୁଲାର କରୁଛୁ।
ହୁଁ ହୁଁ
ଦେଖିବା କେମିତି ଚାଲିଛି ଆର୍ମି ଏଜୁକେସନ।
ଜେଣ୍ଡର ଡିସ୍କ୍ରିମିନେସନ ଏଇଥିରେ ବି ରହିବା ଉଚିତ ନୁହେଁ, ଯେମିତି କହିଛନ୍ତି ଶୁଭଶ୍ରୀ ମ୍ୟାଡ଼ାମ। ପ୍ରକୃତରେ ଆମ ଓଡ଼ିଆ ଝିଅଙ୍କ କଥା ଟିକେ ଆଗରୁ ବି ଜେନେରାଲ କହୁଥିଲେ ଯେ ବହୁତ ଆଗକୁ ଆସିବା ଉଚିତ। ଏମିତି ଅନେକ ବି ଥିବେ ଯେଉଁମାନେ ଯଦି ଦେଖିବା ଧୀରେ ଧୀରେ କଲେଜ ହଉ କି ସ୍କୁଲରେ NCC cadet ମାନଙ୍କ ଭିତରେ ଝିଅମାନଙ୍କ ସଂଖ୍ୟା ନିଶ୍ଚିତ ବଢ଼ି ଚାଲିଛି, କିନ୍ତୁ ମଝିରେ ନିଶ୍ଚିତ କୋଉଠି ନା କୋଉଠି ଭିତରେ ଇଚ୍ଛା ବି ରହୁଥିବ ଆଗକୁ ଯାଇକି ସେମାନେ ବି ଏଇ ପ୍ରଫେସନକୁ ନିଅନ୍ତୁ, କିନ୍ତୁ କୋଉଠି ନା କୋଉଠି ଆମ ସମାଜ ହଉ, ଫ୍ୟାମିଲି ହଉ, କୋଉଠି ନା କୋଉଠି ଗୋଟେ ସମସ୍ୟା ଟିକେ ଆଗକୁ ଆସୁଥିବେ, ହର୍ଡଲ୍ସ କ୍ରିଏଟ୍ କରୁଥିବେ। ତେଣୁ ସମୟ ଆସିଯାଇଛି ପ୍ରକୃତରେ ଯେ ସବୁ ହର୍ଡଲ୍ସ ପାର କରିବାକୁ ଆମର ଝିଅମାନଙ୍କୁ ଆଟଲିଷ୍ଟ।
ମୁଁ ଜ୍ୱଳନ୍ତ ଉଦାହରଣ ହେଉଛି, ମୁଁ ନିଜେ ଗୋଟେ NCC student. ମୁଁ ଯେତେବେଳେ ଚାହିଁଥିଲି ଆସିବି ପୁଲିସ ଡିପାର୍ଟମେଣ୍ଟରେ କାମ କରିବା ପାଇଁ, ମୋ ବାପା ନିଜେ ମନା କରିଥିଲେ। କହିଲେ ଝିଅମାନେ ଆମର ଘରେ ଯାଇକି ବାହାରେ କାମ କରିପାରିବେନି, ଖାସ କରି ପୁଲିସ ଡିପାର୍ଟମେଣ୍ଟ ତ ବିଲକୁଲ ନୁହେଁ। ଆର୍ମି କଥା ଯେତେବେଳେ କହିଥିଲି, ସେଇ ସମୟରେ ବି ମୋ ପାଇଁ ମୋ ଘରୁ କେବେ କୌଣସି ପ୍ରକାର ଗୋଟେ ପରସେଣ୍ଟେଜ ବି ସପୋର୍ଟ କରିନଥିଲେ। ତେଣୁ ସେଇ ସମୟରେ ମଧ୍ୟ 20 ବର୍ଷ କଥା ତଳକୁ ଯିବା, 20 ବର୍ଷ ପରେ ଯୋଉ ଝିଅମାନେ NCCରେ ଅଛନ୍ତି, ବହୁ ଝିଅଙ୍କର ଆଗ୍ରହ ଆର୍ମି ଏୟାରଫୋର୍ସରେ ଜଏନ୍ କରିବା ପାଇଁ, ବହୁତ ଭଲ କରୁଛନ୍ତି, ଆଗକୁ ଆସିବା ପାଇଁ ଚାହୁଁଛନ୍ତି। ଏବେ ବି ମଧ୍ୟ ସେଇ ମାନସିକତା ଭିତରେ ରହିଛନ୍ତି ବାପା ମା ଯେ ପୁଅ ମାନେ ଏସବୁ କାମ କରନ୍ତି, ଝିଅମାନେ ତମେ ବ୍ୟାଙ୍କ ଚାକିରି କର, ସିଭିଲ ସର୍ଭିସ ଦିଅ, ଲେକ୍ଚରସିପ କର,
ଯୋଉଠି
ଅସୁବିଧା ହବନି, ଡକ୍ଟରଟେ ବି ହୁଅ କି ଯୋଉଠି ଅସୁବିଧା ନାହିଁ, ଜଣେ କମ୍ଫର୍ଟେବଲି ଯିବ, ଘରକୁ ଆସିବ। କିନ୍ତୁ ଅନେକ ମହିଳାଙ୍କ ପାଖରେ, ଅନେକ ଝିଅମାନଙ୍କ ପାଖରେ ଏତେ ଶକ୍ତି ରହିଛି, ଯେଉଁମାନେ ଦକ୍ଷତା ତାଙ୍କ ପ୍ରତିପାଦିତ କରିସାରିଛନ୍ତି, ତଥାପି ଏଇ ଯେଉଁ ସୁଯୋଗର ଅଭାବ ରହିଛି ବୋଲି ସେମାନେ କରିପାରୁନାହାନ୍ତି। ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଏଇଟା ପରିବାର ଭିତରେ, ପରିବାର ଭିତରୁ ଯଦି ସପୋର୍ଟ ମିଳୁଛି, କୌଣସି ନା କୌଣସି ଝିଅ ସେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବ ଆଉ ତାର କାମକୁ ନିଶ୍ଚିତ
ଜେନେରାଲ ପୁଣି ବଢିଆ କଥା କହିଲେ, ପରିବାରଠୁ ସହଯୋଗ ନିହାତି ଭାବରେ। କିନ୍ତୁ ବାପା ମାଙ୍କର ମୁଁ ଯଦି କହିଲି କୋଉଠି ନା କୋଉଠି ଟିକେ ପରିବର୍ତ୍ତନ ଆସିଲାଣି, କାହିଁକିନା ଯଦି ଏବେ ଦେଖିବା ଜେନେରାଲ, ITBP, CISF ଭଳିଆ ଯେଉଁ ଯଦି CRPF ଦେଖିବା, ଏସବୁରେ ବି ଝିଅ ଆସିଗଲେଣି ଏବଂ ଫ୍ରଣ୍ଟକୁ ଯଦି ନ ଯାଉଛନ୍ତି, ପାରାମିଲିଟାରୀ ସର୍ଭିସେସରେ ବି ସେତିକି ସେମାନେ କଷ୍ଟ କରୁଛନ୍ତି ଟ୍ରେନିଂରେ, ସେତିକି ସେମାନଙ୍କୁ ଡିପ୍ଲୟ ବି କରାଯାଉଛି ସେମିତି ସବୁ ଜାଗାରେ। ଯଦି ITBP କଥା କୁହାଯିବ ତାହେଲେ ମାଓ ଉପଦ୍ରୁତ ଅଞ୍ଚଳରେ ବି ତାଙ୍କୁ ଇଏ କରାଯିବ, ଡିପ୍ଲୟ କରାଯିବା ପାଇଁ କଥା ଉଠିଲାଣି। ତେଣୁ ଆପଣ ଭାବୁଛନ୍ତି ପ୍ରକୃତରେ ପୁଅମାନଙ୍କ କାନ୍ଧ ସହିତ କାନ୍ଧରେ ଯେମିତି ଲଢ଼ି ପାରିବେ, ଆଗକୁ ଆଗକୁ ପାଦ ମିଶେଇକି ଯାଇପାରିବେ, ପ୍ରକୃତରେ ପ୍ରମାଣିତ କରିପାରିବେ ନିଜକୁ ଏଇ ଝିଅମାନେ?
ଦେଖନ୍ତୁ, ପାରାମିଲିଟାରୀ ଫୋର୍ସେସରେ ଯବାନରେ ମଧ୍ୟ ଝିଅମାନେ ଅଛନ୍ତି। ପାରାମିଲିଟାରୀ ମାନେ we are talking of central paramilitary forces. ମୁଁ ପୁଲିସ ଫୋର୍ସ କଥା କହୁନି, ଓଡ଼ିଶା ପୁଲିସ ଫୋର୍ସ କଥା କହୁନି, ପାରାମିଲିଟାରୀ ଯଥା BSF, ITBP, CRPF ଏମାନଙ୍କ କଥା କହୁଛି। ତେଣୁ ଏମାନଙ୍କ ଭିତରେ ଯବାନ ଲେଭେଲରେ ମଧ୍ୟ ସ୍ତ୍ରୀମାନେ ଅଛନ୍ତି ଏବଂ ଅଫିସର ଲେଭେଲରେ ମଧ୍ୟ ସ୍ତ୍ରୀମାନେ ଅଛନ୍ତି। କିନ୍ତୁ ଆର୍ମଡ ଫୋର୍ସେସରେ ଯବାନ ଲେଭେଲରେ ଜିରୋ, ଯବାନ ଲେଭେଲରେ ସ୍ତ୍ରୀମାନେ ନାହାନ୍ତି ବର୍ତ୍ତମାନ। ଖାଲି ଅଫିସର ଲେଭେଲରେ ବର୍ତ୍ତମାନ ଆମେ ନିଯୁକ୍ତି ଆରମ୍ଭ କରୁଛୁ, 1990 ପରେ ତ ଆରମ୍ଭ ହେଲା। ତେଣୁ ଏ ଦୁଇଟାର ଫଙ୍କସନାଲିଟି ଡିଫରେଣ୍ଟ, ଫଙ୍କସନାଲିଟି ବହୁତ ଡିଫରେଣ୍ଟ।
ଡିଫରେନ୍ସ ଅଛି କି?
ଆପଣ ଦେଖନ୍ତୁ, ଏକ୍ସେପ୍ଟ କାଉଣ୍ଟର ଇନସର୍ଜେନ୍ସି ଅପରେସନ୍ସ, ଏଇ ମାଓବାଦୀ, ଆଣ୍ଟି ମାଓବାଦୀ ଅପରେସନ, ଅନ୍ୟାନ୍ୟ ସବୁ ବର୍ଡରରେ ଯେତେ ଯାହା ସବୁ ହେଉଛି, ସେଥିରେ କୌଣସି ପାରାମିଲିଟାରୀ ଫୋର୍ସର ସ୍ତ୍ରୀ ଲୋକମାନେ ନାହାନ୍ତି। ଆଉ ଯାହା ବି ଅଛନ୍ତି, ସେମାନେ ଅଛନ୍ତି at a officer level, ବୋଲେ IPS officers level, ଆଉ ସେମାନଙ୍କର ଲୋଅର ଲିଡରସିପ୍, ଜୁନିୟର ଲିଡରସିପ୍ ସବୁ ଇନ୍ସପେକ୍ଟର ଆଣ୍ଡ ବିଲୋ। କିନ୍ତୁ ଆର୍ମଡ ଫୋର୍ସେସରେ ଜୁନିୟର ଲିଡରସିପ୍ ମଧ୍ୟ ଗୋଟେ କମିଶନ ଅଫିସରର, ଲେଫ୍ଟନାଣ୍ଟ, କ୍ୟାପ୍ଟେନ, ଏଇମାନେ ହିଁ ଜେନେରାଲି ଲିଡ୍ କରିବେ। କିନ୍ତୁ IPS officer କେବେ ହେଲେ ପ୍ଲାଟୁନକୁ ଲିଡ୍ କରିବନି। କିନ୍ତୁ ଇଣ୍ଡିଆନ ଆର୍ମିରେ ଯେ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ବି ହେଇଛି, ସିଏ ବି ନିଶ୍ଚୟ ଗୋଟେ ପ୍ଲାଟୁନକୁ ଲିଡ୍ କରିଛି। That is the difference. ତେଣୁ ଗୋଟେ ୱୁମନ୍ ପ୍ଲାଟୁନକୁ ଲିଡ୍ କରିବ କମ୍ବାଟ ଲେଭେଲରେ ଅସମ୍ଭବ ନୁହଁ, କିନ୍ତୁ ବର୍ତ୍ତମାନ
ଆମେ କେତେ କେତେ ବର୍ଷ ଭିତରେ ଆମେ ସେଇ ସ୍ୱପ୍ନଟା ବି, ସେଇଟା ଆଶାଟା ରଖିବା ଯେ ଏଇଟା ବି ଗୋଟେ ସ୍ୱପ୍ନ ହେଇକି ରହିବନି, ଆଶା ହେଇକି ରହିବନି, ପ୍ରକୃତରେ ସତ ବୋଲି ହବ। ଆପଣ ବହୁତ ବହୁତ ଆଗକୁ ଆମେ ଆସିଗଲେଣି। ଫାଇଟର ପାଇଲଟ ଯଦି ଯୋଉଠି ହେଇପାରୁଛନ୍ତି, ସୁପରସୋନିକ ଫ୍ଲାଇଟ୍ ହକ୍ ଭଳିଆ।
ଫାଇଟର ପାଇଲଟ ଅଲସୋ, ମୁଁ ଗୋଟେ ଜିନିଷ କ୍ଲିୟର କରିଦେବାକୁ ଚାହୁଁଛି ଦର୍ଶକ ବୃନ୍ଦଙ୍କୁ ଆପଣଙ୍କ ଥ୍ରୁରେ। ଫାଇଟର ପାଇଲଟ ମାନେ ୟା ନୁହଁ ଯେ ସମସ୍ତେ ଯାଇକରି ଏନିମି ଏରିଆରେ ଫାଇଟ୍ କରିବେ, ନାଇଁ। ତା ଭିତରେ ବି ଡିଫରେଣ୍ଟ ରୋଲ୍ସ ଅଛି। ଏୟାର ଡିଫେନ୍ସ ରୋଲ୍ ଯେମିତି କ୍ୟାପ୍, କମ୍ବାଟ୍ ଏୟାର ପେଟ୍ରୋଲ, ସେମାନଙ୍କ କାମ ହେଉଛି ଯେଉଁଠି ଭଲନେରେବଲ୍ ଏରିଆଜ ପଏଣ୍ଟ ସବୁ ଅଛି, ସେଇଠି ପେଟ୍ରୋଲିଂ କରୁଥିବେ, ଉପରେ ଏୟାର ପେଟ୍ରୋଲ ହେଉଥିବ, ଦୁଇ ଦୁଇଟା ଜାହାଜ ଇଣ୍ଟର୍ନ ହେଉଥିବ। ଏଇ ସୁଖୋଇ, ଏଇ ମିଗ୍, ଏଇ ଫାଇଟର ଏୟାରକ୍ରାଫ୍ଟ କିନ୍ତୁ ଯୋଉଟା ଏନିମି ଏରିଆକୁ ଯାଇକରି ଶତ୍ରୁର ବର୍ବାଦ କରିବା ପାଇଁ ଯୋଉ ଫାଇଟର ଏୟାରକ୍ରାଫ୍ଟ ଯାଆନ୍ତି, That is the air to air operation, air to ground operations, counter air operations.
ତେଜସ୍, ହକ୍।
ଏଗୁଡ଼ା ହେଉଛି ଅଫେନ୍ସିଭ କମ୍ବାଟ୍ ଅପରେସନ୍। ଏଥିରେ ଏମାନଙ୍କୁ ପଠେଇବେନି, କାହିଁକିନା ଆମେ ଚାହୁଁନୁ ଯେ ଆମର ସ୍ତ୍ରୀ ଲୋକମାନେ will get shut down ଆଉ ଏନିମି ଏରିଆରେ ପ୍ୟାରାସୁଟ୍ରେ ଓହ୍ଲେଇବେ, ପୁଣି capture ହେବେ।
ଆଉ କିଛି ଅଧିକ ପ୍ରୋବ୍ଲେମ ଫେସ୍ କରନ୍ତୁ ସେମାନେ।
ତେଣୁ ସେମାନେ ସେଇଠି ରହିଥିବେ। ସୋ don't compare ଇଟ୍ କି ଜଷ୍ଟ because ସେମାନେ ହେଇଗଲେ ବର୍ତ୍ତମାନ ଫାଇଟର ପାଇଲଟ।
ଠିକ ଅଛି, ଯେତିକି
ଫାଇଟର ପାଇଲଟ ମାନେ ଫାଇଟର ପ୍ଲେନ୍ ଉଡ଼େଇବା ପାଇଁ ଯୋଗ୍ୟ।
ନାଇଁ, ସେଇଟା ବି ଗୋଟେ ଇତିହାସ, ଯେହେତୁ ଆଜି ପର୍ଯ୍ୟନ୍ତ ହେଇନଥିଲା ସେଇଟା। ଏବଂ ଆମେ ଆଶା କରିବା କି ଅଧିକରୁ ଅଧିକ ଝିଅମାନେ ବି ଏମିତି କିଛି ନୂଆ ନୂଆ ଗୋଟେ ମାଇଲଷ୍ଟୋନ କ୍ରିଏଟ୍ କରିବେ।
ପାକିସ୍ତାନରେ ମଧ୍ୟ, ପାକିସ୍ତାନରେ ବି ଫାଇଟର ପାଇଲଟ ଅଛନ୍ତି। ଝିଅମାନେ ପାଇଲଟ ଅଛନ୍ତି, ଫାଇଟର ପାଇଲଟ ମଧ୍ୟ ଅଛନ୍ତି। ଆଉ ମାଲେସିଆରେ ବି ଅଛନ୍ତି। ମୁଁ ଡେଭଲପଡ କଣ୍ଟ୍ରି କଥା କହୁନି, ମୁଁ ଏଇ ସବୁ କଣ୍ଟ୍ରି କଥା କହୁଛି। ତେଣୁ ଆମର କାହିଁକି ହେବନି?
ସୁଭଷ ମ୍ୟାଡ଼ାମ, କ୍ୱିକଲି ଆପଣଙ୍କ ରିଆକ୍ସନ ନେବାକୁ ଚାହିଁବି ଏବଂ ଆପଣ ନିଜେ ଭାବୁଛନ୍ତି ଆହୁରି କେତେ ଆଗକୁ ଆସିବେ ଭଲ?
ସେଇଟା ମ୍ୟାଡାମ କହିବେ, ସୋସାଇଟି କେତେ।
ବର୍ତ୍ତମାନ ସମୟ ଆସିଯାଇଛି, ଆଉ ଆଗକୁ ଅପେକ୍ଷା କରିବା ପାଇଁ ଆଉ ସମୟ ନାହିଁ। ବର୍ତ୍ତମାନ ସମୟ ଗୋଟେ ଜାଗାରେ ଆମେ ପହଞ୍ଚି ସାରିଛେ, ଯୋଉଠି ସବୁ ଜାଗାରେ ଝିଅମାନେ ତାଙ୍କର ସ୍ଥାନ ସଂରକ୍ଷଣ କରିପାରିଛନ୍ତି, ଲକ୍ଷ୍ୟ ମଧ୍ୟ ସାଧନ କରିପାରିଛନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି ପ୍ରତ୍ୟେକ ସ୍ତରରେ ବାପା ମା, ଯୋଉ ପରିବାର ଯୋଉମାନେ ଅଛନ୍ତି, ସେମାନଙ୍କ ମାନସିକ ସ୍ତରରେ ଯଦି ପରିବର୍ତ୍ତନ ଆସିବ, ଝିଅମାନେ ଏସବୁ ଜିନିଷ କରିପାରିବେ, ତାହେଲେ ଝିଅମାନେ ନିଶ୍ଚିନ୍ତ ଭାବରେ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ତେଣୁ ଏବେ ସମୟ ହେଇଯାଇଛି ଝିଅମାନଙ୍କୁ ଇତିହାସ ପରେ ଇତିହାସ ରଚିବାର। ବହୁତ ବହୁତ ଧନ୍ୟବାଦ ଲେଫ୍ଟନାଣ୍ଟ ଜେନେରାଲ ପି.କେ. ଧଲସାମନ୍ତ, କେ.ପି. ଧଲସାମନ୍ତ ଏବଂ ଶୁଭଶ୍ରୀ ମ୍ୟାଡ଼ାମ ଆପଣଙ୍କୁ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ।
ଥଣ୍ଡା ଥଣ୍ଡା କୁଲ କୁଲ।